ଭାଦ୍ରବ କୃଷ୍ଣ ନବମୀ ତିଥିରେ ନନ୍ଦୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିମାନ ସମ୍ପନ୍ନ ହୋଇଥିଲା। ମଙ୍ଗଳ ଆଳତୀ ପରେ ମହାଜନ ସେବକ ରାମକୃଷ୍ଣଙ୍କୁ ହାତରେ ବିଜେ କରାଇ ଆଣି ଜଗମୋହନ ଦୋଳିରେ ବିଜେ କରାଇଥିଲେ। ଦକ୍ଷିଣ ଘରୁ ମଦନମୋହନ ଆସି ଦୋଳିରେ ବିଜେ କରିଥିଲେ। ସକାଳ ଧୂପ ସରିବା ପରେ ଭିତରେ ପାଣି ପଡି ଧୋ ପଖାଳ ହୋଇଥିଲା। ଜଗମୋହନ ଆଗରେ ଦୋଳି ଥିବା ଯୋଗୁଁ ଭୋଗ ମଣ୍ଡପ ନ ହୋଇ ପାଣି ପକା ଭୋଗ ଉଠିଥିଲା ଓ ପଞ୍ଚୋପଚାରରେ ପୂଜା କରାଯାଇଥିଲା। ଏହାପରେ ପୁଷ୍ପାଳକ ସେବକମାନେ ମଇଲମ କରିଥିଲେ। ଶୁଦ୍ଧ ସ୍ୱର ତିନି ବାଡ଼ରେ ମହାସ୍ନାନ ପୂଜା ଠା କରିବା ପରେ ପୂଜାପଣ୍ଡାଙ୍କ ଦ୍ୱାରା ମହାସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ପୁଷ୍ପାଳକମାନେ ନୂଆ ଲୁଗା ଲାଗି କରିଥିଲେ। ପଣ୍ଡା, ପତି ଓ ମୁଦିରସ୍ତ ଘଟୁଆରୀ ଘରଠାରୁ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ କରାଇ ଆଣି ଶ୍ରୀଅଙ୍ଗରେ ସର୍ବାଙ୍ଗ ଲାଗି କରିଥିଲେ। ପାଳିଆ ମେକାପ, ଭଣ୍ଡାର ମେକାପଙ୍କ ଠାରୁ ଅଳଙ୍କାର ନେଇ ପୁଷ୍ପାଳକମାନଙ୍କୁ ଦେବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା। ମଝି ବାଡ଼ରେ ପୁଷ୍ପାଳକ ଖଣ୍ଡିଏ ଆଜ୍ଞାମାଳ ଲାଗି କରିବା ସହ କର୍ପୂର ଲାଗି କରିଥିଲେ। ସୁଭଦ୍ରା ଓ ଜଗନ୍ନାଥଙ୍କ ବାଡ଼ରେ ଷଷ୍ଠୀ ମାର୍କଣ୍ଡି ପୂଜା କରାଯାଇଥିଲା। ରୋଷ ଘରୁ ଘଣ୍ଟଛତା କାହାଳୀ ସହ ମଧ୍ୟାହ୍ନ ଧୂପ ଭୋଗ ଛାମୁକୁ ଆସିବା ପରେ ମୁଦିରସ୍ତ ମହାପ୍ରଭୁଙ୍କ ବାଡ଼ରେ ପ୍ରସାଦ ଲାଗି କରିଥିଲେ। ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ଧୋ ପଖାଳ ହେବା ପରେ ପଣ୍ଡା, ପତି ଓ ମୁଦିରସ୍ତ ମହାପ୍ରଭୁଙ୍କ ବାଡ଼ ଓ ମଝି ବାଡ଼ରେ ମଙ୍ଗଳାର୍ପଣ କରିବା ସହ ତିନି ବାଡ଼ରେ ବନ୍ଦାପନା କରିଥିଲେ। ଏହାପରେ ପତି ମହାପାତ୍ର ଭଣ୍ଡାରରୁ ରୂପାବଟାରେ ଦୁର୍ଗା ଦେବୀଙ୍କୁ ବିଜେ କରାଇଥିଲେ। ମଝି ବାଡ଼ରୁ ଆଜ୍ଞାମାଳ ଦିଆଯିବା ପରେ ଦୁର୍ଗା ଦେବୀଙ୍କୁ ଜଗମୋହନ ଦୋଳି ଆଗରେ ଖଟୁଲି ଉପରେ ବିଜେ କରାଯାଇଥିଲା। ମହାସ୍ନାନ, ଶୀତଳ ଭୋଗ ଓ ବନ୍ଦାପନା ପରେ ସାତ ପାହାଚ ଦ୍ୱାରଠାରେ ଦୁର୍ଗାଦେବୀ ଡମ୍ବରୁ ଉପରେ ବିଜେ କରିଥିଲେ। ସେଠାରେ ଜଣେ ସେବକ କାଠରେ ତିଆରି ହୋଇଥିବା ବିଜୁଳି କନ୍ୟାଙ୍କୁ ଧରି ଫୋପାଡ଼ି ଦେଇଥିଲେ। ପରେ କର୍ପୂର ଆଳତୀ ହୋଇ ଦୁର୍ଗାଦେବୀ ଭଣ୍ଡାରରୁ ବାହୁଡା ବିଜେ କରିଥିଲେ। ଏହାପରେ ନନ୍ଦୋତ୍ସବ ପାଇଁ ଦୋଳିରେ ବସିଥିବା ରାମକୃଷ୍ଣ ଓ ମଦନମୋହନଙ୍କୁ ଖଟ ଉପରେ ବିଜେ କରାଯାଇଥିଲା। ସେଠାରେ ମାଜଣା ଓ ମାଳଫୁଲ ଲାଗି ହୋଇ ସାତ ପାହାଚ ଦ୍ୱାରରେ ଥିବା ପାଲିଙ୍କିରେ ବିଜେ କରି ଦୁଇ ଠାକୁର ଲକ୍ଷ୍ମୀ ମନ୍ଦିର ଜଗମୋହନକୁ ଯାଇଥିଲେ ଓ ସେଠାରେ ପଡ଼ିଥିବା ଖଟ ଉପରେ ବିଜେ କରିଥିଲେ। ଏହାପରେ ଭିତରଛ ମହାପାତ୍ର ନନ୍ଦ ମହାରାଜା ରୂପରେ ରାଜାଙ୍କ ନଅରଠାକୁ ଯାଇ ଫେରିଆସି ସ୍ନାନ ମଣ୍ଡପ ଉପରେ ବସିଥିଲେ। ତାଟଲେଙ୍କା ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ଗୋଟିଏ ଦୁହାଁଳିଆ ଗାଈ ଆଣିଥିଲେ। ଭରତିଆ ଗଉଡ଼ ନନ୍ଦ ମହାରାଜାଙ୍କୁ ପୁଅ ଜନ୍ମ ହେବାର ଖବର ଦେବା ସହ ତାଙ୍କ ଲୁଗା ଫେରକୁ ଭିଡି ଭିଡି ଲକ୍ଷ୍ମୀଙ୍କ ମନ୍ଦିରକୁ ନେଇଥିଲେ। ସେଠାରେ ନନ୍ଦରାଜାଙ୍କ ଦ୍ୱାରା ଗୋଦୋହନ କରାଯିବା ସହ ରୂପା ପିଙ୍ଗଳରେ ଦୁଗ୍ଧ ସମର୍ପଣ ଓ ପ୍ରସାଦ ଲାଗି କରାଯାଇଥିଲା। ଏଥିସହିତ ଠାକୁରଙ୍କୁ ରାଶିକରା ଭୋଗ ବନ୍ଦାପନା କରାଯାଇଥିଲା। ନନ୍ଦରାଜା ପୁଅମାନଙ୍କୁ ଧରି ଜଗମୋହନରେ ବନ୍ଧା ହୋଇଥିବା ଦୋଳିରେ ବିଜେ କରାଇଥିଲେ। ଏହାପରେ ରାମକୃଷ୍ଣ ଓ ମଦନମୋହନ ଦକ୍ଷିଣୀ ଘରକୁ ବିଜେ କରିଥିଲେ। ଭିତରେ ନନ୍ଦୋତ୍ସବର ଅନ୍ୟାନ୍ୟ ନୀତିମାନ ସମ୍ପନ୍ନ ହୋଇଥିଲା।